ରଜ ମହୋତ୍ସବ ସୁନ୍ଦରଗ୍ରାମ, ଆପଣ ପ୍ରତିବର୍ଷ ଏଠି ଯୋଗ ଦିଅନ୍ତି?
ଆଜ୍ଞା।
କ'ଣ କହିବେ ଆପଣ?
ନାଇଁ, ଭଲ ଲାଗେ ସୁନ୍ଦରକାନ୍ତ। ଆମେ ରାମ ମହାନ୍ତି ଏବଂ ରୀନା ଭାଉଜ, ଆମର ତ ସେ ପରିବାରର ବଡ଼ ଭାଇ ଭାଉଜ ଭଳିଆ। ଆଣ୍ଡ ପ୍ରଥମ ଯେତେବେଳେ ଡାକିଥିଲେ, ଆମେ ଭାବିଲୁ କି ନର୍ମାଲ ଭଳିଆ ହିଁ ହେଇଥିବ, କିନ୍ତୁ ଏତେ ସୁନ୍ଦର ଆୟୋଜନ। ସବୁ 4ଟା ରାତିରୁ ଉଠି ସମସ୍ତେ ସେପଟେ ପିଠା କମ୍ପିଟିସନ୍ ହେଉଥିବ, ତାଙ୍କର ନାଟକ କରୁଛନ୍ତି, ଯେଉଁଟା ଗୋଟେ ସବୁଠୁ ବଢ଼ିଆ କଥା ହେଲା କି ପ୍ରତ୍ୟେକ ଗାଁରେ ଯେତେବେଳେ ଗୋଟେ ନାଟକ କରିବା କଥା ଉଠେ, ଟିକେ ଲୋକ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ରାମ ଭାଇ ନିଜେ ଯେହେତୁ ନାଟକର ଲୋକ, ସେ ଗୋଟେ ନାଟକ ତିଆରି କରିଛନ୍ତି। ଆଉ ସମସ୍ତେ ଏତେ ସୁନ୍ଦର ପିଠା, ବିଭିନ୍ନ ପ୍ରକାର ପିଠା, ମୁରୁଜ କମ୍ପିଟିସନ୍, ସେପଟେ ଶଙ୍ଖ କମ୍ପିଟିସନ୍। ଆଉ ଗାଁରେ ଯଦି ଆପଣଙ୍କର ଏମିତି କିଛି ହେଉଛି, ଯେଉଁଟାକି ବହୁତ ଭଲ କଥା। ଯୁବକମାନେ ସବୁବେଳେ ଆଗକୁ ଆସିବା କଥା। ଆଉ ଗୋଟେ ସୁନ୍ଦର କଥା କି ଆମେ ମାନେ ନାଚ ପାର୍ଟି ସେସବୁ ଠିକ୍ ଅଛି, କିନ୍ତୁ ଗାଁରେ ଯେଉଁଟା ପରମ୍ପରିକା, ସେଇଟାକୁ ଆମେ ବଞ୍ଚାଇ ରଖିବା ଦରକାର। ନାଚ ହଉ, ଗୀତ ହଉ, ବା ଆପଣ କୌଣସି ଟ୍ରୁପ୍ ଡାକୁଛନ୍ତି, ସେଇଟା ତ ଠିକ୍ ଅଛି, କିନ୍ତୁ ଗାଁର ପିଲାମାନେ ମିଶିକି କିଛି ଗୋଟେ ନାଟକ କରିବା ହଉ ବା ପିଲାମାନଙ୍କୁ କିଛି ସୁନ୍ଦର ବାର୍ତ୍ତା ଦେଲା ଭଳିଆ କିଛି ମେସେଜ, ଏଇଟା ତ ନିଶ୍ଚୟ କରିବା ଦରକାର। ଏଇଟା ଗୋଟେ
ଯେମିତି ଜାଣିଛୁ ଯେ ରଜ କେବଳ ଗୋଟେ ପର୍ବ ନୁହେଁ, ସେଟା ମାଟି ମାର ସମ୍ମାନକୁ ବୁଝାଏ, ଝିଅମାନଙ୍କର ସମ୍ମାନକୁ ମଧ୍ୟ ବୁଝାଇଥାଏ।
ଆଜ୍ଞା ଆଜ୍ଞା
ତେବେ 50 ବର୍ଷ ତଳର ରଜ, ଏବେକା ରଜ, ଆଉ ଆଗକୁ ରଜ 50 ବର୍ଷ ପରେ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି, ଖାସ କରି?
ଦେଖନ୍ତୁ, 50 ବର୍ଷ ତଳ ରଜ ତ ମୁଁ ନିଜେ ଦେଖିନି, କାରଣ ମୁଁ ନିଜେ 50 ବର୍ଷ ହେଇନି। ବଟ୍ ହଁ, ଆମେ ଯେତେବେଳେ ଛୋଟବେଳେ ଗାଁକୁ ଯାଉଥିଲୁ, କାହିଁକିନା ଏଇଟା ସମର ଭେକେସନରେ ପଡ଼େ, ତ ଆମେ ଯେତେବେଳେ ଗାଁକୁ ଯାଉଥିଲୁ, ଏତିକି ଖାଲି ହୁଏ, ବାଉଁଶ ଦୋଳି ଲାଗେ ଆଉ ଜେଜେମା ହେରିକା ସବୁ ଚୁଲିରେ ସେତେବେଳେ ପିଠା ହୁଏ। କ'ଣ ଛୁଟିରେ ଆମେ ଯାଇଥାଉ ନା, ସବୁ କକେଇ, ଦଦେଇ, ନାନୀ, ପିସା ସମସ୍ତେ ଥାଆନ୍ତି। ତ ସେ ଯେଉଁ ବାଉଁଶରେ ଆମେ ଦୋଳି ଝୁଲିବୁ। ଆଉ ଆଗକୁ ଆଉ ବର୍ତ୍ତମାନ ଯେହେତୁ ଆମେ ଯେତେବେଳେ ରଜ ପାଳୁଛୁ, ହେଉଛି ଆଗ ଅପେକ୍ଷା ରଜ ବହୁତ ମାତ୍ରାରେ ବଢ଼ିଛି। ଲୋକମାନେ ଗାଁକୁ ବି ଟିକେ ଯାଉଛନ୍ତି ଏବେ। ଯେମିତି ଏବେ ବର୍ତ୍ତମାନ ଲଗାତାର 3 ଦିନ ଛୁଟି ପଡ଼ିଲା, ତ ଲୋକମାନେ ଗାଁକୁ ଯାଉଛନ୍ତି। ବଟ୍ ମୋ କହିବା କଥା, ଗାଁ ଭିତରେ ସେ ଭଲ ପାଇବା, ସେ ଭାଇଚାରାଟା ସବୁବେଳେ ରହିବା ଦରକାର। ଆମେ ଠାଟ ବାଟ ଦେଖେଇକି ଯଦି ଖାଲି ଏଇ ଗାଁ ବାଲା ଏତେ ବଡ଼ ରଜ ମହୋତ୍ସବ କଲେ, ଆମେ ସେଇ ଗାଁ ବାଲା ଏତିକି ରଜ ମହୋତ୍ସବ, ସେଇଟା ନ ରଖିକି ଆମେ ପ୍ରକୃତରେ ଯେଉଁଟା ପାରମ୍ପରିକ ଆମେ ରଜ, ଆକ୍ଚୁଆଲି ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଠିକି ରଜଶାଳାକୁ ଆମେ ପାଳନ କରୁଛେ। ଏବେ ବି ଗାଁ ମାନଙ୍କରେ ରହିଛି, ଘରେ ଯେତେବେଳେ ମହିଳାଟିଏ ମେନ୍ଷ୍ଟ୍ରୁଏସନ୍ ହୁଏ, ମେନ୍ଷ୍ଟ୍ରୁଏସନ୍ ଗୋଟେ ଖରାପ କଥା କୁହାଯାଏ, ଗୋଟେ ଟାବୁ କୁହାଯାଏ, ମନ୍ଦିର ଭିତରକୁ ଯିବା ମନା କରାଯାଏ। ଆମେ ଏଠି ସେଲିବ୍ରେଟ୍ କରୁଛେ। ଏଇଟା ଗୋଟିଏ ଏମିତି ରାଜ୍ୟ ଯେଉଁଥିରେ ଆମେ ସେଲିବ୍ରେଟ୍ କରୁଛେ 3 ଦିନ। ଝିଅମାନେ କାମ କରିବେନି, ପିଠା ଖାଇବେ, ବୁଲିବେ, ମୌଜ କରିବେ, ଡ୍ରେସ୍ କିଣିବେ। ଏବେ ତ ବିଭିନ୍ନ ମଲ୍ସ ମାନଙ୍କରେ ହଉ ବା ଗାଁ ମାନଙ୍କରେ ଏମିତି ବଡ଼ ଆକାରରେ ହଉ, ବହୁତ ଜାଗାରେ ଏବେ ରଜ ମହୋତ୍ସବ ହେଉଛି। ତ ଭଲ କଥା, ଆମ ପରମ୍ପରାକୁ ଆମେ ଯେତେ କରିବା। ବାକି ରହିଲା, ଏବେ କଲେ 50 ବର୍ଷକୁ ରହିବ, ଯଦି ଏବେ ହିଁ ନ କରିବା ତାହେଲେ ଆଉ 50 ବର୍ଷକୁ ରହିବ ବି ନାହିଁ।
ଅନେକ କିଛି ଅପଡେଟ୍ ହେଇଯାଉଛି। ତେବେ ଆପଣ ଯୋଉ କଥା କହିଲେ ଯେ ଆମେ ଧରିତ୍ରୀ ମାତାଙ୍କ ମେନ୍ସୁରାନ୍ସକୁ ଆମେ କେମିତି ଗୋଟେ ପିଲାଙ୍କୁ ବୁଝେଇ ପାରିବା, ତାଙ୍କ ମା ମାନେ ହଉ, ତାଙ୍କ ଆଈ ମାନେ ହୁଅନ୍ତୁ, ସେଟା କେମିତି ସେ ସୁନ୍ଦର ଭାବେ ବୁଝେଇ ପାରିବେ ଏବଂ ୟାକୁ ପଜିଟିଭ ୱେରେ ନେଇପାରିବେ?
ଦେଖନ୍ତୁ, ଆଜିର ଯେଉଁ ପିଲା, ସେମାନେ ଲଜିକ୍ ଉପରେ ବିଶ୍ୱାସ କରନ୍ତି। ଆମେ ଏଇଟା କାହିଁକି ପାଳିବୁ, ୟା ପଛର କାହାଣୀ କ'ଣ ଆମେ ଯଦି ଜାଣିବୁ। ଆମେ ପଚାରୁ ନଥିଲୁ କାହିଁକି ପାଳନ ରଜ। ରଜ ଆମେ ଖାଲି ଜାଣିଛୁ ରଜ ଦିନ ପିଠା ପଣା ହୁଏ ବା ଦୋଳି ଖେଳୁ, ମାମୁଁ ଘରକୁ ଯାଉ, ବୁଲିବୁ, ଆମ ଡ୍ରେସ୍ ପତ୍ର କିଣା ହୁଏ। ମୁଁ ନିଜେ ଯେତେବେଳେ ବଡ଼ ହେଲି, ମୁଁ ନିଜେ ଯେତେବେଳେ ମିଡ଼ିଆକୁ ଆସିଲି, ଆର୍ଜେ ଭାବରେ କାମ କଲି ବା ଟେଲିଭିଜନ ହୋଷ୍ଟ ଭାବରେ କାମ, ମୁଁ ନିଜେ ଭାବିଲି କି ଏଇଟା ଆମେ ଆକ୍ଚୁଆଲି କାହିଁ ପାଳନ କରୁଛେ। ଏର ବହୁତ ସାଇଣ୍ଟିଫିକ୍ ରିଜନ୍ ଅଛି କି ଏଇ ସମୟରେ ମାଟିକୁ ରେଷ୍ଟ ଦିଆଯାଏ।
ବିଶେଷ ସୂଚନା।
ରେଷ୍ଟ ଯେହେତୁ ଦିଆଯାଏ, ଏଇ ଯେଉଁ 2-3 ଦିନ ରେଷ୍ଟ ଦିଆହବ, ତାପରେ ବର୍ଷା ଆସିବ, ତ ମାଟି ଟିକେ ବ୍ରେକ୍ ନିଏ। ଯେଉଁ ମାଟିକୁ ଭଲ କରୁଥିବା ଯେଉଁ ଅଛନ୍ତି ଜିଆ ମାନେ, ଆମେ ଯାହାକୁ କହୁଛେ, ଯେଉଁଟାକି ମାଟିକୁ ଉର୍ବର କରିବ, ସେ ଜିଆ ମାନେ ଟିକେ ଆକ୍ଟିଭ ହୁଅନ୍ତି, ଯାହାଫଳରେ ଚାଷ ଭଲ ହୁଏ। ଏବଂ ଏଇଟା ଗୋଟେ ଏମିତି ସମୟ ଯେଉଁଟା ଟିକେ ଖରା ସରୁଥିବ, ବର୍ଷା ଆସୁଥିବ, ତ ଏଇଟା ଗୋଟେ ଉତ୍ସବର ସମୟ, ଚାଷର ଗୋଟେ ଆରମ୍ଭର ସମୟ। ଯେହେତୁ ଆମେ କୃଷିଭିତ୍ତିକ ରାଜ୍ୟ, ତେଣୁକରି ଆମେ ସେଇ ଯେଉଁ ମହତ୍ତ୍ୱଟା ବୁଝିଲେ, କାହିଁକି ଏଇଟା କରାଯାଉଛି। ମା ଯେହେତୁ ରଜସ୍ୱଳା ହୁଏ, କେହି ମାନେ ଇଏ କରିବେନି। ଘରେ ଠାକୁରାଣୀମାନଙ୍କୁ ଆମ ମା ମାନେ ଲକ୍ଷ୍ମୀ ମାଙ୍କୁ ଘୋଡ଼େଇକି ରଖନ୍ତି। 3 ଦିନ ପରେ ଗାଧୁଆ ହୁଏ, ଶିଳ ଶିଳପୁଆକୁ ହଳଦୀ ଲଗେଇ ଗାଧୁଆ ହୁଏ, ଯେମିତି ମହିଳାମାନଙ୍କର ଗୋଟେ ହୁଏ 3 ଦିନ 4 ଦିନ ପରେ ବସୁମତୀ ସ୍ନାନ। ତ ଏଗୁଡ଼ାକ ଯେତେବେଳେ ଆମେ ବୁଝିବୁ, ଆମେ ଯେତେବେଳେ ବୁଝେଇବୁ ବା ସୋସିଆଲ ମିଡ଼ିଆର ପ୍ରଭାବରେ ଯେତେବେଳେ ଆମେ ବୁଝିବାକୁ ଚେଷ୍ଟା କରିବୁ, ଏଇଟା ନିଶ୍ଚିତ ଭାବରେ ରହିବ। ଆଉ ଏଇଟା ଗୋଟେ ସୁନ୍ଦର ସୁନ୍ଦର ପରମ୍ପରା, ୟାକୁ ଯଦି ଆମେ ବଞ୍ଚେଇବାନି, ଆଉ କିଏ ବଞ୍ଚେଇବ କହିଲେ?
ଶେଷ ପ୍ରଶ୍ନ ମ୍ୟାଡ଼ାମ ଯେ ସୁନ୍ଦର ଗ୍ରାମରେ ଯେମିତି ରଜ ପାଳନ କରାଯାଉଛି, ବୋଧେ ପାଖାପାଖି ଅନ୍ୟ କୋଉଠି ଦେଖିବାକୁ ମିଳେନି।
ଆଜ୍ଞା।
କଣ କହିବେ?
ନାଇଁ, ସେଟା ଠିକ କହିଲେ। ଆମ ଭୁବନେଶ୍ୱର ତ ମଲ୍ ମାନଙ୍କରେ ପ୍ରାୟ ହେଉଛି, ଏବେ ତ ସବୁ ଜାଗାରେ ହେଉଛି, ଆମ ପାଖ ପଡ଼ିଆରେ ବି ହେଉଛି। ଏଇଟା ମୋତେ ଲାଗେ କି ଗୋଟେ ଭଲ ପାଇବା, ଆମେ ଗୋଟେ ଏକା ଏମିତି ସମସ୍ତେ ବହୁତ ବ୍ୟସ୍ତ, କିଏ କାହା ପାଖ ପଡ଼ିଶା ଘର ନାଁ ଗାଁ ବି ଆମେ ଜାଣୁନି। ତ ମୋତେ ଲାଗେ କି ଏଇ ପର୍ବପର୍ବାଣୀ ହେବା ଫଳରେ ଏ ଯେଉଁ ପାରମ୍ପରିକ ପିଠା ଗୁଡ଼ା ଆପଣ ଦେଖୁଛନ୍ତି, ଚୁଲିରେ ତ ଆଉ ପିଠା ହେଉନି, କାହିଁକିନା ଗାଁରେ ହେଉନି, ବଟ୍ ଯେଉଁ ମହିଳାମାନେ କମ୍ପିଟିସନ୍ ହେଉଛି ବିଭିନ୍ନ ଜାଗାରେ, ଫଳରେ ସେମାନେ ନିଜେ ଜାଣୁଛନ୍ତି, ନିଜ ପିଲାମାନଙ୍କୁ ଜଣାଉଛନ୍ତି, କମ୍ପିଟିସନ୍ ହେଉଛନ୍ତି। ଧରନ୍ତୁ ଆମେ ଆଜିର ବୋହୂ ଯେଉଁମାନେ କାମ ବି କରୁଛୁ, ଘର କାମ ବି କରୁଛୁ, କିନ୍ତୁ ଆମ ଟେଷ୍ଟଟା ମାଆଙ୍କ ଭଳିଆ ହେବନି, କିନ୍ତୁ ଆମେ କରିବାକୁ ତ ଚେଷ୍ଟା କରିବୁ, ଆମେ ଜାଣିଥିଲେ ତ କରିବୁ। ତ ଏଇସବୁ ମାଧ୍ୟମରେ ଆମେ ଚାହିଁବୁ କି ଏଇ ବାର୍ତ୍ତା ବହୁତ ପହଞ୍ଚୁ। ଯଦି ସୁନ୍ଦର ଗ୍ରାମରେ ଏଇ ଗୋଟିଏ ହେଉଛି, ତାହେଲେ ଭଲ କଥା। ମୁଁ କହିବି ଆଉ ଅନ୍ୟମାନେ ବି ଏମାନଙ୍କୁ ଦେଖିକି ଶିଖିକି କରନ୍ତୁ, ଭଲ କଥା, ଏଇଟା କିଛି ଖରାପ କଥା ନୁହେଁ। ସମସ୍ତେ ଗହଳି ହେବେ, ଦେଖା ସାକ୍ଷାତ ହେବ, ମେଳମିଳାପ ହେବ, ଭଲ ପାଇବା ଆଦାନ ପ୍ରଦାନ ହେବ, ଗୋଟେ ପରମ୍ପରା ଯେଉଁ କଲଚରାଲ ଏକ୍ସଚେଞ୍ଜ ଆମେ କହୁଛେ, ସେଟା ଗୋଟେ ହେବ, ଏଇଟା ଭଲ କଥା ଗୋଟେ।
ମ୍ୟାଡ଼ାମ, ଆଉ ଗୋଟେ ଶେଷ ପ୍ରଶ୍ନ ରହିଗଲା ଯେ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆପଣ କଣ ଅଭାବ ଦେଖୁଛନ୍ତି ରଜରେ? କଣଟି କଟି ଯାଇଛି? ଆଗରୁ କଣ ଥିଲା, ଏବେ ସେଇ ଗୋଟିକ ନାହିଁ?
ଟିକେ ଅଭାବ ହେଉଛି, ଲୋକ ଖାଲି ଟିକେ ସୋସିଆଲ ମିଡ଼ିଆ ପାଇଁ ଟିକେ ଆକ୍ଟିଭ ହେଉଛନ୍ତି। ଦରକାର, ମନା କରୁନି, ନିଶ୍ଚିନ୍ତ ଭାବରେ ଦରକାର, କିନ୍ତୁ କିଛି କିଛି ଜାଗାରେ କେବଳ ଏଇଥିପାଇଁ ହିଁ ପାଳନ କରୁଛନ୍ତି ତାକି ଆମେ ଫଟୋ ଗୋଟେ ସୋସିଆଲ ମିଡ଼ିଆରେ ପକେଇ ପାରିବୁ, କିନ୍ତୁ ସେମାନେ ରଜ ବିଷୟରେ କିଛି ବି ଜାଣିନଥାନ୍ତି। ଏଇଟା ଜାଣିବା ଦରକାର। ଆପଣ ଫଟୋ ପକାନ୍ତୁ ସୋସିଆଲ ମିଡ଼ିଆରେ, ଭିଡ଼ିଓସ୍ ପକାନ୍ତୁ, ରିଲ୍ସ କରନ୍ତୁ, ଭ୍ୟୁଜ୍ ପାଗଳ ନ ହୁଅନ୍ତୁ। ଏଇଟା ଗୋଟେ ସୁନ୍ଦର ପରମ୍ପରା, ଆମେ ୟାକୁ ଜାଣିବା, ଜଣେଇବା ଆଉ ସେଲିବ୍ରେଟ୍ କରିବା।
ରଜ ନଲେଜ ନ
ରଜ ନଲେଜ ନେବା, ଏଇଟା ଗୋଟେ ସୁନ୍ଦର ପ୍ରଥା। ମାନେ ଭାବନ୍ତୁ କେଉଁଠି ଲୋକମାନେ ଟାବୁ, ମନ୍ଦିର, କେରଳରେ ଏମିତି ଅନେକ ମନ୍ଦିର ଅଛି, ମହିଳାମାନେ ଏବେ ବି ଯାଆନ୍ତିନି। ଆଉ ମେନ୍ଷ୍ଟ୍ରୁଏସନ୍ ଯେଉଁ ରଜଶାଳା କଥା ତ କେତେ ଗୋଟେ ଘରେ ଆଜି ବି ଗାଁ ମାନଙ୍କରେ ରୋଷେଇ ଘରକୁ ଯାଆନ୍ତିନି, ସେ ହାତରେ ପାଣି ଦେବେନି, ଆଚାର ଛୁଇଁବେନି, କେତେ ଜିନିଷ ଅଛି। ଆମେ ଏଟା ସେଲିବ୍ରେଟ୍ କରୁଛେ, ମହୋତ୍ସବ କରୁଛେ ଆମେ କେତେ କେତେ ଜାଗାରେ।
ଅନେକ ଜାଗାରେ ସେଲିବ୍ରେଟ କରୁଛନ୍ତି।
ହଁ, ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ କଥା। ତ ଆମେ ଚାହିଁବୁ କି ୟାକୁ ଆପଣ ଭଲ ମନରେ କରନ୍ତୁ। ଏଇ ଗାଁ ବାଲା ବଡ଼ରେ କଲେ ଆମେ ବଡ଼ରେ କରିବୁ, ଏଇ ଟ୍ରୁପକୁ ଡାକିଲୁ, ସେ ଟ୍ରୁପକୁ ଡାକିବୁ, ସେସବୁ ନ କରି ପାରମ୍ପରିକ ଜିନିଷରେ କରନ୍ତୁ। ମୁଁ ଅନୁରୋଧ କରିବି କି ଏଇ ଯେତେବେଳେ ହେଉଛି, ଆପଣ କିଛି ଲୋକ କଳାମାନଙ୍କୁ ଟିକେ ବେଶୀ ଟିକେ ଦିଅନ୍ତୁ। ଆମେ କାହିଁ ଭାବୁଛେ ଯୁବକମାନେ ଦେଖିବେନି? କାହିଁକି ଦେଖିବେନି? ଯୁବକମାନେ ବି ଦେଖିବା ଦରକାର। କାହିଁକି ଦେଖିବେନି? ଯଦି ଯୁବକମାନେ ନ ଦେଖିବେ, ତାହେଲେ କ'ଣ ଖାଲି ବୁଢ଼ା ବୟସ୍କ ଲୋକମାନେ ପାଲା ସଂସ୍କୃତି ଖାଲି ଦେଖିବେ ଆଉ ଯୁବକମାନେ ଦେଖିବେନି? ତାହେଲେ ପରପିଢ଼ି କ'ଣ ଶିଖିବେ? ସେମାନେ ଆଗକୁ କ'ଣ ଦେବେ? ଗୋଟେ ପାର୍ଟ ଆପଣଙ୍କ ନାଚ ଗୀତ ରଖନ୍ତୁ ଏଣ୍ଟରଟେନମେଣ୍ଟର, ଗୋଟେ ପାର୍ଟ ଏଇଟା ବି ରଖନ୍ତୁ। ମୋ କହିବା କଥା ହେଉଛି ଯେ ଭାରସାମ୍ୟ ସବୁବେଳେ ଦରକାର। ଆମେ ମଡ଼ର୍ଣ୍ଣ ଥଟ୍ ସହିତ ଆଗକୁ ଯିବା, କିନ୍ତୁ ରୁଟେଡ୍ ହେଇକି ରହିବା।
ଆନସିଏଣ୍ଟକୁ ଛାଡ଼ିବାନି,
ଉପରକୁ ଗୋଟେ ଯଦି ଆମେ ପାଦ ରଖିବା, ଗୋଟେ ପାଦ ତଳେ ରଖିବେ, ନହେଲେ ପଡ଼ିଯିବେନି। ସେଥିପାଇଁ ରଜର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ମନ ଭରି ରଜ ପାଳନ୍ତୁ ଆଉ ବହୁତ ସାରା ଫଟୋ ଭିଡ଼ିଓସ୍ ଅପଲୋଡ଼ କରନ୍ତୁ, କିନ୍ତୁ ତା ପଛର କାରଣ ଜାଣିକି ଅପଲୋଡ଼ କରନ୍ତୁ। Thank you so much.